କରିବୁ। ଏ ଦୁର୍ଭାଗ୍ୟଜନକ କଥା। ଆଜି ଯେଭଳି ଭାବରେ ଆଜି ବିଜୁ ଜନତା ଦଳର କଥା ଆପଣ ଦେଖିଥିବେ, ଗତକାଲି ଯେତେବେଳେ ନବୀନ ବାବୁ ଏଠି ରୋଡ ଶୋରେ ଗଲେ, ନବୀନ ବାବୁ ଏକୁଟିଆ ଗୋଟେ ଗାଡିରେ ଏଠି ରୋଡ ଶୋରେ ଚାଲି ମାନେ ରୋଡ ଶୋରେ ଗଲେ ଗାଡିରେ ବସି। ତାଙ୍କ ପାଖରେ ପ୍ରାର୍ଥୀ ନଥିଲେ, ତାଙ୍କ ପାଖରେ ନେତା ନଥିଲେ, ତାଙ୍କ ପାଖରେ କୌଣସି ସାଂସଦ ନଥିଲେ, ତାଙ୍କ ପାଖରେ କେହି ବିଧାୟକ ନଥିଲେ ଏବଂ ପ୍ରାର୍ଥୀ କିଏ ଆଉ ଗୋଟେ ଗାଡିରେ, ପଛ ଗାଡିରେ ଏକୁଟିଆ ବସିଥିଲେ, ଛିଡା ହେଇଥିଲେ। ପଛ ଗାଡିରେ ପ୍ରାର୍ଥୀ, ଆଗ ଗାଡିରେ ବିଜୁ ଜନତା ଦଳର ମୁଖିଆ ପ୍ରଚାର କରୁଥିଲେ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଆଜି ଦିନରେ ମଧ୍ୟ ତାଙ୍କର ଶୀର୍ଷ ନେତା ପାଖକୁ ପହଞ୍ଚି ପାରୁନାହାନ୍ତି, ତାହେଲେ ଯେତେବେଳେ ସେ ନୂଆପଡ଼ାର ଦାୟିତ୍ୱ ଦେବେ, ସେତେବେଳେ ସେ କଣ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବେ? ଆପଣମାନେ ଜାଣି ରଖିବା ଦରକାର ଯେ ଯେତେବେଳେ ଗତ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଆପଣଙ୍କର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଠି ଯୋଉ ଆପଣଙ୍କର ଯୋଉମାନେ ଗୁମାସ୍ତା ଥିଲେ, ଯୋଉମାନେ ଆପଣଙ୍କର ଚାକର ବୋଲି ନିଜକୁ କହୁଥିଲେ, ଯୋଉମାନେ ସାଂସଦ ଥିଲେ, ଯୋଉମାନେ ନେତା ଥିଲେ, ମନ୍ତ୍ରୀ ଥିଲେ, ସେମାନେ କେବେ ନବୀନ ବାବୁଙ୍କ ପାଖକୁ ପହଞ୍ଚି ପାରନ୍ତି? କେବେ ନବୀନ ବାବୁ ସାଙ୍ଗରେ କଥା ହୁଅନ୍ତି? କେବେ ନବୀନ ବାବୁ ପାଖକୁ ଯାଇକିରି ଏ ନୂଆପଡ଼ାର ସମସ୍ୟା କହିବା ପାଇଁ ଆମର ସ୍ୱର୍ଗତ ରାଜୁ ଢୋଲକିଆ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ। ଆଉ ସେ ପରିବାର ଆଜି ସେଇଥିପାଇଁ ଦୁଃଖିତ। ଆଉ ତାଙ୍କ ପରିବାର, ଢୋଲକିଆ ପରିବାର ସେଇଥିପାଇଁ ଆଜି ନିଷ୍ପତ୍ତି ନେଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ବିଚାରଧାରା, ଯୋଉ ବିକାଶ ପୁରୁଷ ହିସାବରେ ଭାରତ ବର୍ଷର ବିକାଶ କରୁଛନ୍ତି, ସାରା ବିଶ୍ୱର ଆଜି ଅଦ୍ୱିତୀୟ ନେତା ହିସାବରେ ଛିଡା ହେଇଛନ୍ତି, ତାଙ୍କରି ନେତୃତ୍ୱକୁ, ତାଙ୍କରି ବିଚାରକୁ ଭରସା କରି ଢୋଲକିଆର ପରିବାର, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର, ରାଜୁ ଭାଇଙ୍କର ପରିବାର, ତାଙ୍କ ସୁପୁତ୍ର ପରିବାର ସହିତ ଆସି ମୋଦିଜୀଙ୍କୁ ବିଶ୍ୱାସ କଲେ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକିରି ଭାରତୀୟ ଜନତା ପାର୍ଟିର ବିଚାରକୁ ସେ ନିଷ୍ପତ୍ତି ନେଇକରି ଆଜି ଆମ ଦଳରେ ମିଶିଲେ ଏବଂ ଏ ଦଳରେ ରହିଲେ କମ ସେ କମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକରି ମୋ ସାଙ୍ଗରେ ପ୍ରଚାର କରିବାର ସୁଯୋଗ ମିଳିବ। ଏ ନୂଆପଡ଼ାର ସମସ୍ୟାକୁ ନେଇକରି ସେ ଆଗାମୀ ଆଉ 6 ଥର ମଧ୍ୟ ଆସିବେ ଏ ନୂଆ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଏ ନେତୃତ୍ୱ, ମୁଁ ଯେତେବେଳେ ଆଗରୁ ଆସିଥିଲି, ମୁଁ ଏଠି କହିଥିଲି, ମୁଁ କହିଥିଲି ଯେ ଆପଣଙ୍କର ଏ ନୂଆପଡ଼ାର ଦାୟିତ୍ୱ ମତେ ଲାଗିଲା, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ାର ନେତୃତ୍ୱ ନେବି। ଜୟ ଢୋଲକିଆ ମୋ ସାଙ୍ଗରେ ରହିବ। ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଆମର ନେତୃତ୍ୱ ନେବ, ମନମୋହନ ଭାଇ ନେତୃତ୍ୱ ନେବେ। ମୁଁ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ କରିବା ପାଇଁ ଚାହୁଁଛି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଦ୍ମ ଫୁଲରେ ଭୋଟ ଦେଇକରି ଜିତେଇବା ପାଇଁ ଏବଂ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ, ନୂଆପଡ଼ାକୁ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଜିତେଇବା ପାଇଁ ପଡ଼ିବ। ଆମର ଚିହ୍ନ ହେଉଛି, ଆମର ଚିହ୍ନ ହେଉଛି, ଆମର ଚିହ୍ନ ହେଉଛି, ଆମର ଚିହ୍ନ ହେଉଛି। ଭାଇ, ଏଇଥିପାଇଁ ମୁଁ କହିଲି ଯେ ଗତକାଲି କୁଆଡେ ତାଙ୍କ ନେତାମାନେ କହୁଥିଲେ ଯେ ଢୋଲକିଆ ପରିବାରକୁ ଭୋଟ ଦିଅ, ଆଉ କୁଆଡେ କହୁଥିଲେ ଶଙ୍ଖ ଚିହ୍ନରେ ଭୋଟ ଦିଅ ବୋଲି। ଆରେ, ଜୟ ଢୋଲକିଆ ଆଉ ଶଙ୍ଖ ଚିହ୍ନରେ ନାହିଁ। ଢୋଲକିଆ ପରିବାର ଆଉ ବିଜୁ ଜନତା ଦଳରେ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଜୟ ଢୋଲକିଆର ଚିହ୍ନ ହଉଛି ପଦ୍ମ ଫୁଲ। ଜୟ ଢୋଲକିଆଙ୍କର ଚିହ୍ନ ହଉଛି, ବିଜେପିର ଚିହ୍ନ ହଉଛି। ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି? ଜୟ ଢୋଲକିଆ ଯେଉଁଠି, ପଦ୍ମ ଫୁଲ ଯୋଉଠି। ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କୁ ପଦ୍ମ ଫୁଲରେ ଆମେ ଭୋଟ ଦେଇକି ବହୁ ପରିମାଣରେ ଜିତେଇବା। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।